ସୋରରେ ଖେଳିଛି ଚାଞ୍ଚଲ୍ୟ। ପ୍ରେମ ବେପାରରୁ ଯୁବତୀଙ୍କୁ ବୀଭତ୍ସ ହତ୍ୟା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ପ୍ରେମ ବ୍ୟାପାରରୁ ଜଣେ ଯୁବତୀଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତା ଯୁବତୀ ହେଲେ ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା, ବୟସ 25 ବର୍ଷ। ଜ୍ୟୋତିର୍ମୟୀ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଆଜି ଘରେ କେହି ନଥିବା ବେଳେ ଜ୍ୟୋତିର୍ମୟୀ ଏକାକୀ ଥିଲେ। ମାତ୍ର କିଛି ସମୟ ପରେ ଘର ଲୋକ ଫେରି ତାଙ୍କ ଗଳା କଟାଯାଇଥିବା ଦେଖିବା ପରେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିବା ବେଳେ ପ୍ରେମ ଜନିତ କାରଣରୁ ଏହି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଜି ଘରେ କେହି ନଥିବା ବେଳେ ସେ ଏକାକୀ ଥିଲେ। ମାତ୍ର କିଛି ସମୟ ପରେ ଘର ଲୋକେ ଫେରି ତାଙ୍କ ଗଳା କଟାଯାଇଥିବା ଦେଖିବା ପରେ ସେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିବା ବେଳେ ପ୍ରେମଜନିତ କାରଣରୁ ଏହି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ନାଁଟା କ'ଣ କହିଲେ?
ମନୋରଞ୍ଜନ ରଣା।
କୋଉଠି ଘର?
ଲିଙ୍ଗପଡ଼ା।
ଏ ଯେଉଁ ଆପଣଙ୍କ ଝିଅ ନାଁ କ'ଣ?
ଜ୍ୟୋତିର୍ମୟୀ ରଣା।
କ'ଣ ହେଇଥିଲା ଆଜ୍ଞା?
ସେ ତାଙ୍କର ସେ ଗୋଟେ ଝିଅ ଟୋକା ସହିତ ଲଭ୍ ଥିଲା। ସେ ଟୋକା ଆଜି ଆସିକି ତାଙ୍କ ନାଁ ହେଉଛି, ତା ନାଁ ହେଉଛି ବିଶ୍ୱରଞ୍ଜନ ପୁହାଣ।
କିଏ ସେ ଟୋକା କିଏ, କ'ଣ ନାଁ? କୋଉଠି ଘର?
ତାଙ୍କ ଘର ହେଉଛି ବାସୁଦେବପୁର।
କୋଉ ଜାଗା ବାସୁଦେବପୁର?
ବାସୁଦେବ ଭୈରବପୁର।
ଆଚ୍ଛା, କ'ଣ ହେଇଥିଲା କ'ଣ?
ତାଙ୍କର ଆଗରୁ ଲଭ୍ ଥିଲା।
ଆଜ୍ଞା।
ଲଭ୍ ତ ବାହାଘର ହେଇଥିଲା। ତାଙ୍କର ଇଏ ଝିଅ ପୁଅ ଦୁଇ ଜଣ ପଳେଇଲେ ବାଙ୍ଗାଲୋର। ଆଜି 5 ବର୍ଷ ହେଲାଣି ବାଙ୍ଗାଲୋର ରହୁଥିଲେ। ସେଠି ସିଏ ଇଏ ପୁଅ ସେଠି କିଛି ନ କରିକି ଆ ଉପରେ ଖାଉଥିଲା, ଆକୁ ଟର୍ଚର୍ କରୁଥିଲା। କରିବା ଭିତରେ ତାପରେ ସେ ଝିଅ ପଳେଇ ଆସିଲା। ପଳେଇ ଆସିଲା ପରେ ସେଇଠୁ ସେ ଟୋକା ଆସି ଆମ ଘରକୁ ଆସିଲା। ଘର ଆସିଲା ପରେ ଆମେ ତାକୁ କହିଲୁ, ଠିକ୍ ଅଛି, ତୁମ ଯଦି ବାହା ପାଇଁ ଇଚ୍ଛା ଅଛି ଆମେ ବାହାର କରିଦେବା, କିନ୍ତୁ ବର୍ଷ ସମୟ ଦିଅ। ଏଇ କଥା ଏତିକି, ଆଉ କିଛି ହେଇନି।
ବର୍ଷେ ସମୟ ତ ମାଗିଥିଲେ କ'ଣ ପାଇଁ?
ବର୍ଷ ଆମ ଆର୍ଥିକ ପରିସ୍ଥିତି ଦେଖିବା।
ହଁ।
ଆର୍ଥିକ ପରିସ୍ଥିତି ମୋର ଅର୍ଥ ମୁଁ କାହିଁ କରନ୍ତି। ମୁଁ ଗୋଟେ ସାଇକେଲ ଦୋକାନ ଗୋଟେ କାମ, ସେଲ୍ସମ୍ୟାନ୍ କାମ କରୁଛି। କେତେ ମାସ ଦରମା ପାଉଛି, ମୁଁ ସେ ତ ଝିଅ ଭାର ଉଠେଇ ପାରିବି?
ଆଚ୍ଛା।
ବର୍ତ୍ତମାନ ତ ଝିଅ ଭାର ଗୋଟେ ଉଠେଇବା କମ୍ କଷ୍ଟ କି?
ହଁ, ତାପରେ କ'ଣ ହେଲା ଆଜ୍ଞା?
ତାପରେ ଏଇ ତ ଆଜି କେସ୍ ଦେଖିବାକୁ ମୁଁ ଦୋକାନ ଆସେ, ମୁଁ ଫୋନ୍ ଖବର ପାଇଲି ଯେ ଝିଅକୁ
କ'ଣ ହେଇଥିଲା, କ'ଣ ହେଲା, କ'ଣ ଦେଖିଲେ?
ଝିଅକୁ ମର୍ଡ଼ର ହେଇଛି। ମୁଁ ଯାଇ ଘର ପହଞ୍ଚିଲା, ଝିଅ ଆସି ପହଞ୍ଚିଲା ଥାନା ଏଠି ହସ୍ପିଟାଲ। ଦେଖା ଝିଅଟା ମରି ସେଠୁ ଲୁଗା ଢାଙ୍କୁଣୀ ଦେଇଛନ୍ତି।
ଏ ମର୍ଡ଼ର ସେଇ ସକାଳେ ମର୍ଡ଼ର?
ସକାଳେ ସେ 11ଟା ଖଣ୍ଡେ ଟାଇମ୍ ହେଇଛି। ଆଉ ଟୋକା ସେ ଲୋକ ସେଠି ଆମ ଘର ପାଖ ଲୋକ, ମୋ ଖୁଡ଼ି ଜଣକ, ସେ ଟୋକା ଯାଇଛି ଘରକୁ, ପଶିଛି, ଯାଇଛି ଘରକୁ।
ସିଏ ଆସିଥିଲା? ଭାବୁଛନ୍ତି ନା ସିଏ
କାହିଁକି ନା ସେ ଲୋକ ଆଗରୁ ଆସେ, ଇଏ କିଛି କହିଲେନି। ସେ ଯାଇଛି, ପୁଣି ବାହାରିକି ଆସିଛି।
ଏ ବାବଦରେ ଯେଉଁ ଆଗରୁ ଆସେ, ଆପଣଙ୍କର ଅସୁବିଧା ହେଇଥିଲା, ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନା କ'ଣ କହିଲେ?
ଥାନା କ'ଣ କଥା ସେ ଝିଅ ନିଜେ ନିଜେ, ମୁଁ ଜାଣିନି ଥାନା କ'ଣ ହେଇଛି କଥା।
ହଁ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ବର୍ତ୍ତମାନ ଚାହୁଁଛି ତାକୁ ମାନେ କଠୋର କଠୋର ଦିଆଯାଉ, ତାଙ୍କ ଘର ଲୋକ ବନ୍ଧା ହେଇକି ଆସୁ। ତା ମା ତା ସବୁଠୁ ହାରାମି ତା ମା। ଏସବୁ କାରଣ ହେଇଛି ସବୁ ତା ମା ପାଇଁ ହେଇଛି। ତା ମା ଟୋକା ଭିତରକୁ ଆଣନ୍ତୁ, ଥାନାକୁ ଆଣନ୍ତୁ। ତା ମା ସଦା ମୋ ଝିଅକୁ ଧମକେଇବ, ମୋ ଝିଅ ମୋ ପୁଅ ଇଏ ଏଇ ବିଷ ପିଇଲା, ତା ଝିଅ ପୁଅ ସହ ଧମକ, ମୁଁ ଏସିଡ଼ ଫିଙ୍ଗିଦେବି, ଇଏ କରିବି। ତା ମାଆକୁ ବର୍ତ୍ତମାନ ଥାନାକୁ ଅଣାଯାଉ।
ହଁ, କ'ଣ ଧମକାନ୍ତି, ଆଉ କ'ଣ ଧମକାନ୍ତି?
ଏଇ ତା ସେ ଧମକା, ବିଷ ପିଇ ଦେବି, ଏସିଡ଼ ଫିଙ୍ଗିଦେବି, ଏ ଧମକାଇବ ଆଉ।
କାହାକୁ ଏସିଡ୍ ଫିଙ୍ଗିଦେବେ?
ମୋ ଝିଅକୁ ଧମକି ଏସିଡ଼ ଫିଙ୍ଗିଦେବି।
କ'ଣ ପାଇଁ ଏସିଡ୍ ଫିଙ୍ଗିଦେବେ ବୋଲି କହିଲେ?
ତୁ ବାହା ମୋତେ ବାହା ନହେଲେ ମୋ କଥା ନ ବୁଝିଲେ। ଇଏ ଝିଅଟା ତା ଖର୍ଚ୍ଚ ଝିଅ ଉଠିଲା ବାଗଲ, ତା ଖର୍ଚ୍ଚ ଉଠିଲା, ଆକୁ ଖଣ୍ଡେ ଗାଡ଼ି କରିଦେଇଛି, ସବୁ କିଛି କରିଦେଇଛି ଆଉ ତା ପାଇଁ। ଝିଅ ମୋ ଝିଅକୁ ତା କରେଇ ଦେଇଛି।
କାହା ପାଇଁ? କିଏ ଗାଡ଼ି କରିଦେଇଛି?
ପ୍ଲସ୍ ତା ଖାଇବା ଖର୍ଚ୍ଚ, ଛୋଟ ତା ଖାଇବା ଖର୍ଚ୍ଚ ବୁଝେ, ସବୁ ବୁଝେ। ବୁଝିଲା ପରେ ବି ଇଏ ଟୋକା ଯାଇ ତାକୁ ଯାଇ କହୁଛି।
ଯେଉଁ ବାହାରେ ରୁହନ୍ତି, ଆଙ୍କ ପଇସାରେ ସେ ଚଳନ୍ତି?
ହଁ, ଆଉ ତା ମା ସଦା ଧମକେଇବ ଯେ ଯଦି ତା ଝିଅର ପୁଅର କିଛି ହେଲା, ମୋ ଝିଅକୁ ଧମକେଇବ। ଏବେ ବି ଧମକେଇଛି, ମୋ ପୁଅକୁ ଆଣି ଦିଅ। ବର୍ତ୍ତମାନ ମୋର ଦାବି ତା ମାଆକୁ ଅଣାଯାଉ, ତା ମା ଡିଟେଲ୍ ତା ନିଆଯାଉ, ନେଇସାରିଲା ପାଇଁ କଥାବାର୍ତ୍ତା, ତା ବାପା ମାଆକୁ ଅଣାଯାଉ ଘରକୁ।
ତୋ ନାଁଟା?
ମୁଁ ଜଗନ୍ନାଥ ଦାସ,
କ'ଣ ଆଜ୍ଞା ଘଟଣା ହେଇଛି ଟିକେ କୁହନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ତଥା ଏଇ ସ୍ଥାନୀୟ ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ମୁଁ ଏଇ ଅଧଘଣ୍ଟା 40 ଘଣ୍ଟା ପୂର୍ବରୁ ଗୋଟେ ସ୍ପର୍ଶକାତର ଘଟଣା ଆମ ସମସ୍ତ ନଜରକୁ ଆସିଲା, ଯେଉଁ ଘଟଣା ବାସ୍ତବରେ ଅତ୍ୟନ୍ତ ହୃଦୟ ବିଦାରକ, ମର୍ମ ବିଦାରକ ଘଟଣା, ଅତି ସ୍ପର୍ଶକାତର ଘଟଣା। ଇଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଘଟଣା ଯେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ସ୍ଥାନୀୟ ଲିଙ୍ଗପଡ଼ା ଅଞ୍ଚଳରୁ ଜନୈକ କନ୍ୟା ଅଧ୍ୟୟନରତ ଛାତ୍ରୀ, ସେ ତାଙ୍କର ତଣ୍ଟି କଟାଯାଇଛି।
ଘଟଣା କ'ଣ ହେଇଛି?
ଏବଂ ଅତି ମର୍ମନ୍ତୁଦ ଅବସ୍ଥାରେ ସୋର ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ପହଞ୍ଚୁ ପହଞ୍ଚୁ ଡାକ୍ତରଖାନା କର୍ତ୍ତୃପକ୍ଷ ଘୋଷଣା କଲେ ଯେ ସମ୍ପୃକ୍ତ ଛାତ୍ରୀ ଜଣକ ମୃତ ଅଛନ୍ତି। ଏବଂ ପଚାରୁ ପଚାରୁ ବିଭିନ୍ନ କଥା ଚର୍ଚ୍ଚା ହୁଏ। ଯେ ଛାତ୍ରୀ ମୃତକ ଅଛନ୍ତି ତାଙ୍କର ବାପା ମା ଏବଂ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ପଚରା ଉଚରା କରି ଯାହା ବୁଝାଯାଏ ଯେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ଦୀର୍ଘ ବର୍ଷ ଧରି ଥିଲା ଏବଂ ସେ ପୁରୁଷ ବନ୍ଧୁ ତାଙ୍କୁ ଘରେ କେହି ନଥିବାର ସୁଯୋଗ ପାଇ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଇଏ ଘଟଣା ଏକ ସ୍ପର୍ଶକାତର। କେବଳ ସୋର ନୁହଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଦଳର ନେତୃବର୍ଗମାନେ ସେମାନେ ଖବର ଅନ୍ତର ନେଉଛନ୍ତି। ଏ ଘଟଣାକୁ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ନିନ୍ଦା କରିବା ସହିତ ଦାବି ରଖୁଛି ଯେ ସମ୍ପୃକ୍ତ ଆସାମୀ ଅପରାଧୀକୁ ତୁରନ୍ତ ଗିରଫ କରାଯାଇ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।